ହଟସ୍ପଟ୍ର ହିଟ୍ ତାଲିକାରେ ଯାଜପୁର। ଗୋଟିଏ ଦିନରେ 17 ପଜିଟିଭ୍ ଚିହ୍ନଟ। କଟିକଟାରେ 14 ଜଣଙ୍କ ମଧ୍ୟରେ 2 ଜଣ ଶିଶୁ। ସେପଟେ ଭଦ୍ରକରେ ଅମାନିଆଙ୍କୁ ଧରିବାକୁ ଉଡ଼ିଲା ଡ୍ରୋନ୍। ବାଲେଶ୍ୱରରେ ଆଉ 2 ଗାଁ ସିଲ୍। ରାତି ଅଧିଆ ପଞ୍ଜୀକରଣ କରି କ୍ୱାରେଣ୍ଟାଇନ୍କୁ ନେଲା ପ୍ରଶାସନ। ଗଞ୍ଜାମର ବିଭିନ୍ନ ସେଣ୍ଟରରେ ସୁରତ ଫେରନ୍ତା 200ରୁ ଅଧିକ ଫେରିଛନ୍ତି। ଆହୁରି ଆସୁଛି 15ଟି ବସ୍। ସେପଟେ ଭଦ୍ରକକୁ ବି ଫେରୁଛନ୍ତି ସୁରତ ଶ୍ରମିକ। ରାଜସ୍ଥାନ କୋଟାରୁ ବାହାରିଲା ବସ୍। ନିଜ ବ୍ୟବସ୍ଥାରେ ଫେରୁଛନ୍ତି 113 ଛାତ୍ରଛାତ୍ରୀ। ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ଗାଡ଼ି ପରମିଟ୍। ଫସି ରହିଥିବା ତାଲିକାରେ 975 ପିଲା। ପର୍ଯ୍ୟାୟକ୍ରମେ ଫେରିବେ ବାକି ଛାତ୍ରଛାତ୍ରୀ। ଲକଡାଉନ ବଢ଼ିଲେ ବଡ଼ ଦାଣ୍ଡରେ କେମିତି ଗଡ଼ିବ ରଥ? କେବଳ ବିଧି ରକ୍ଷା ନା ସତରେ ଯାତ୍ରା ହେବ? ସେବାୟତ ଓ ଶ୍ରଦ୍ଧାଳୁଙ୍କ ମନରେ ବଢ଼ିଲା ସଂଶୟ। କାରଣ ଏଯାଏ ଆରମ୍ଭ ହୋଇନି ରଥ ନିର୍ମାଣ କାମ। ୟୁଜିସିର ନୂଆ ଗାଇଡଲାଇନକୁ ତର୍ଜମା କରିବେ ରାଜ୍ୟ ସରକାର। ଜୁନ୍ 17 ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ ରହିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଅଗଷ୍ଟରୁ ପଢ଼ା ଖୋଲିବ ସ୍ୱତନ୍ତ୍ର କୋଭିଡ ସେଲ୍। କପୁର ବଂଶର ପ୍ରତିଭାବାନ କଳାକାରଙ୍କୁ କୋଳାଇ ନେଲା କାଳ। ଆରପାରିରେ ବଲିଉଡର ଅକବର ଇଲାହାବାଦୀ। 67 ବର୍ଷରେ ଆଖି ବୁଜିଲେ ବଲିଉଡର ରୋମାଣ୍ଟିକ ହିରୋ ଋଷି କପୁର। ସବୁଠି ଶୋକ ଶ୍ରଦ୍ଧାଞ୍ଜଳି। ଆହୁରି 5 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। 24 ଘଣ୍ଟାରେ ଲଘୁଚାପର ରୂପ ନେବ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଘଡ଼ଘଡ଼ି ସହ ବିଜୁଳି ସହ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେଲେ କମିବନି ତାପମାତ୍ରା।